ବଦଳିଯିବ ପୁରୀର ରୂପରଙ୍ଗ। ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ପରିଣତ ହେବ ଶ୍ରୀକ୍ଷେତ୍ର। ଫୋନି ପରେ ପୁରୀର ଯେଉଁ ବ୍ୟାପକ କ୍ଷତି ହୋଇଥିଲା, ତାର ଭରଣା କରାଯିବା ସହ ନବକଳେବର କରାଯିବ। ଏଥିପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀର ସାମଗ୍ରିକ ବିକାଶ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ନବୀନ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କାମ ଆରମ୍ଭ କଲେ ସବୁ କାମ ଶୁଭ ହୋଇଥାଏ। ଏହା ଓଡ଼ିଆ ଜାତିର ବିଶ୍ୱାସ। ପୁରୀ ଓଡ଼ିଆ ଜାତିର ପ୍ରାଣ କେନ୍ଦ୍ର। ମହାପ୍ରଭୁ ଆମର ଆତ୍ମା। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସୁରକ୍ଷା ଓଡ଼ିଆ ଜାତିର ଧର୍ମ। ବର୍ତ୍ତମାନ ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଆତଙ୍କବାଦର ଧର୍ମ ନାହିଁ। ବିଭିନ୍ନ ଧର୍ମପୀଠକୁ ସେମାନେ ଟାର୍ଗେଟ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ନିରାପତ୍ତା ପାଇଁ ଆସିଥିବା ସୁପାରିଶକୁ କାର୍ଯ୍ୟକାରୀ କରିବା ନିହାତି ଜରୁରୀ। ମୁଁ ଜାଣିଛି ଏଥିରେ କିଛି ପରିବାର ଏଫେକ୍ଟେଡ ହେବେ, କିନ୍ତୁ ଶ୍ରୀମନ୍ଦିରର ନିରାପତ୍ତା ପାଇଁ ଏ ତ୍ୟାଗ ଗୁରୁତ୍ୱପୂର୍ଣ୍ଣ। ଆମର ଭବିଷ୍ୟତ ପିଢ଼ି ପାଇଁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ଜରୁରୀ। ମୁଁ ଚାହେଁ ଆପଣମାନେ ଏହାକୁ ମହାପ୍ରଭୁଙ୍କ ସେବା ଭାବି ସହଯୋଗ କରନ୍ତୁ। ଆପଣଙ୍କର ଏହି ତ୍ୟାଗକୁ ଓଡ଼ିଆ ଜାତି ସବୁଦିନ ମନେ ରଖିବ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆପଣଙ୍କୁ କଥା ଦେଉଛି, ଶ୍ରୀମନ୍ଦିରର ସିକ୍ୟୁରିଟି ଜୋନ୍ରେ ଯେଉଁମାନଙ୍କ ଘର ବା ଦୋକାନ ଆସୁଛି, ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯିବ। ସେପରି ସିକ୍ୟୁରିଟି ଜୋନ୍ ଥିବା ମଠ ଗୁଡ଼ିକୁ ପୁଣି ଥରେ ଗଢ଼ିବାରେ ରାଜ୍ୟ ସରକାର ପୁରା ସହଯୋଗ କରିବେ। ଜଗନ୍ନାଥଙ୍କ ନୀତି ସହିତ ମଠ ଗୁଡ଼ିକର ସ୍ୱତନ୍ତ୍ର ସମ୍ପର୍କ ରହିଛି। ପୁରୀରେ ଥିବା ସବୁ ମଠ ଗୁଡ଼ିକୁ ଅବଢ଼ା ଯୋଜନାରେ ରାଜ୍ୟ ସରକାର ସାହାଯ୍ୟ ଯୋଗାଇଦେବେ। ଏଥିପାଇଁ ଫାର୍ଷ୍ଟ ଫେଜ୍ରେ 100 କୋଟି ଟଙ୍କା ଦିଆଯିବ। ମଠ ସଂସ୍କୃତିର ସୁରକ୍ଷା ପାଇଁ ସରକାର ପୁରା ସହଯୋଗ କରିବେ। ଫନି ବାତ୍ୟା ପରେ ମେ ମାସରେ ମୁଁ ପୁରୀ ଯାଇଥିଲି। ସେତେବେଳେ ମହାପ୍ରଭୁଙ୍କ ପବିତ୍ର ଧାମ ପୁରୀର ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ଲାଗିଥିଲା। ପୁରୀକୁ ୱାର୍ଲଡ ହେରିଟେଜ୍ ସିଟି ଭାବରେ ଗଢ଼ିବା ପାଇଁ ସେଇ ଦିନ ହିଁ ମୁଁ ସଂକଳ୍ପ ନେଇଥିଲି। ନିକଟରେ ପୁରୀରେ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର 265 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ଆଜି ପୁରୀର ହେରିଟେଜର ସୁରକ୍ଷା ପାଇଁ ମୁଁ ଆହୁରି 500 କୋଟି ଟଙ୍କା ମଞ୍ଜୁର କରିଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ସବୁଠାରୁ ବଡ଼ ପରିଚୟ। ପୁରୀ ଧାମର ଗରିମା ବୃଦ୍ଧି ଦିଗରେ ଆମର ଉଦ୍ୟମର ସଫଳତା ପାଇଁ ମୁଁ ସମସ୍ତଙ୍କ ସହଯୋଗ ଚାହୁଁଛି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛି।